Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଉତ୍ଥାନ ଗଣିତର କାର୍ଯ୍ୟଫର୍ଦ୍ଦ 35 ଓ ଶେଷ ଆକଳନ ଫର୍ଦ୍ଦ କରିବା। କାର୍ଯ୍ୟଫର୍ଦ୍ଦ 35ରେ ରହିଛି ସଂଗୃହୀତ ତଥ୍ୟକୁ ସାରଣୀ ସ୍ତମ୍ଭ ଲେଖାରେ ଉପସ୍ଥାପନ କରିବା ଓ ତଥ୍ୟ ଉପସ୍ଥାପନ କରିବା। ଦେଖ ପିଲାମାନେ, ଏଠି ଆମର ଦିଆହେଇଛି ପ୍ରଥମ କ୍ୱେଶ୍ଚନଟି, ସପ୍ତାହର ପ୍ରତିଦିନର ଗୋଟିଏ ମନ୍ଦିରକୁ ଆସୁଥିବା ଭକ୍ତଙ୍କ ସଂଖ୍ୟାକୁ ନିମ୍ନ ସାରଣୀରେ ଦର୍ଶାଯାଇଛି। ସାରଣୀର ଶୂନ୍ୟସ୍ଥାନ ପୂରଣ କର। ତ ଏଠି ବାରର ନାଁ ଦିଆହେଇଛି, ରବିବାର ଦିନ ଏଠି ଟାଲି ଚିହ୍ନ ଦିଆହେଇଛି ଏବଂ ଭକ୍ତଙ୍କ ସଂଖ୍ୟା। ତ ରବିବାର ଦିନ ଦେଖ, ଏଇ ଯେଉଁ ପ୍ରଥମ ଟାଲି ଚିହ୍ନରୁ ଆମେ ଦେଖିବା କେତେ ଜଣ ରହିଛନ୍ତି। ଦେଖ, 1, 2, 3, 4 ଆଉ ଏଇଭଳିଆ ଗୋଟିଏ ଗାର ଦିଆହେଇଛି। ଏଇଟାର ଅର୍ଥ ହେଉଛି 5 ଜଣ। ଏ 5, ଏ 5, ଏ 5, 15, 16, 17। ତ ଏଇଠି ଭକ୍ତଙ୍କ ସଂଖ୍ୟା କେତେ ହେଲା? 17 ଜଣ। ନେକ୍ସଟ ସୋମବାର ଦିନ ରହିଲା କେତେ? 5 ଜଣ, 6, 7, 8, 9। ତ ଏଇଠି ଆମେ ଭକ୍ତଙ୍କ ସଂଖ୍ୟା 9 ଲେଖିବା। ମଙ୍ଗଳବାର ଦିନ ଆମର ରହିଛନ୍ତି କେତେ ଜଣ? 5 ଜଣ, 5 ଜଣ 10, ଏ 3 ଜଣ, 13 ଜଣ। ତ ଏଇଠି ଆମେ କେତେ ଲେଖିବା? 13 ଜଣ। ବୁଧବାର ଦିନ ହେଲା 5, 5, 10, 2, 12। ତ ଏଇଭଳି ଆମେ ଗଣିକି ଲେଖୁଥିବା। ଗୁରୁବାର ଦିନ ରହିଛନ୍ତି ଆମର 5 ଏବଂ 5, 10 ଜଣ। ଏବଂ ଆମର ଶୁକ୍ରବାର ଦିନ ଦେଖ, 5, 10, 15, 20 ଜଣ ରହିଛନ୍ତି। ତ ଏଇଠି ଆମେ 20 ଜଣ ଲେଖିବା। ଶନିବାର ଦିନ 5, 6, 7, 8, 9, 10, 11, 11 ଜଣ ରହିଛନ୍ତି। ତ ଏଇଠି ଆମେ 11 ଜଣ ଲେଖିବା। 2 ନମ୍ବରରେ ରହିଛି, ଗୋଟିଏ ବିଦ୍ୟାଳୟର ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ସଂଖ୍ୟା ନିମ୍ନ ସାରଣୀ ଦ୍ୱାରା ଦର୍ଶାଯାଇଛି। ଗୋଟିଏ ଚିତ୍ର ଚିହ୍ନ 10 ଜଣ ପିଲା ସଂଖ୍ୟାକୁ ବୁଝାଉଥିଲେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଶ୍ରେଣୀର ନାମ ଦିଆହେଇଛି, ଶିକ୍ଷାର୍ଥୀଙ୍କ ସଂଖ୍ୟା। ଷଷ୍ଠ ଶ୍ରେଣୀରେ ଏଇ ଯେଉଁ ଗୋଟିଏ ଚିତ୍ର ପାଇଁ ଆମେ 10 ଧରିବା। ଏ ହେଲା 10, 20, 30, 40, 50, ପାଞ୍ଚଟା ଥିଲେ ଆମର କେତେ ହେଇଯିବ? 50 ଜଣ। ତାପରେ ରହିଲା ସପ୍ତମ ଶ୍ରେଣୀରେ କେତେ ଜଣ ରହିଲେ? 30 ଜଣ। ତିନିଟା ଚିତ୍ର ରହିଛି, ଗୋଟିଏ ଚିତ୍ର 10 ହେଲେ ତିନିଟା ଚିତ୍ର 30 ହେଲା। ଅଷ୍ଟମ ଶ୍ରେଣୀରେ 1, 2, 3, 4, 5, 6, ଛଅଟା ଚିତ୍ର ରହିଛି। 6 6ରେ ଗୁଣିଲେ କେତେ ଜଣ ହେଇଯିବେ? 60 ଜଣ। ନବମ ଶ୍ରେଣୀରେ କେତେ ହେବେ? 40 ଜଣ। ଏବଂ ଦଶମ ଶ୍ରେଣୀରେ ଆମର 1, 2, 3, 4, 5, 6, 7, ଅର୍ଥାତ୍ ଆମର 70 ଜଣ ରହିଛନ୍ତି। ତ ଏହାକୁ ଦେଖିକି ଆମର ନେକ୍ସଟ ପେଜରେ କ୍ୱେଶ୍ଚନ ଗୁଡ଼ାକ ଦିଆହେଇଛି, ଆମେ ତାକୁ କରିବା। ଷଷ୍ଠ ଶ୍ରେଣୀର ଶିକ୍ଷାର୍ଥୀ ସଂଖ୍ୟା ହେଉଛି 50 ଜଣ। ତ ଏଇଠି ଆମେ ଲେଖିବା 50 ଜଣ। ଏବଂ ଆମର ସପ୍ତମ ଶ୍ରେଣୀ ଶିକ୍ଷାର୍ଥୀଙ୍କ ସଂଖ୍ୟା କେତେ ରହିଛି? 30 ଜଣ। ତ ଏଇଠି ଆମେ 30 ଲେଖିବା। ତାପରେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସଂଖ୍ୟା, ଅଷ୍ଟମ ଶ୍ରେଣୀରେ ଆମର 60 ଜଣ ରହିଛନ୍ତି। ନବମ ଶ୍ରେଣୀର ଶିକ୍ଷାର୍ଥୀଙ୍କ ସଂଖ୍ୟା, ନବମ ଶ୍ରେଣୀରେ 40 ଜଣ। ଦଶମ ଶ୍ରେଣୀର ଶିକ୍ଷାର୍ଥୀଙ୍କ ସଂଖ୍ୟା କେତେ ରହିଛି? 70 ଜଣ ରହିଛି। ତ ଲାଷ୍ଟରେ ରହିଛି ବିଦ୍ୟାଳୟର ମୋଟ ଶିକ୍ଷାର୍ଥୀଙ୍କ ସଂଖ୍ୟା କେତେ? ତ ଏସବୁକୁ ଆମେ ମିଶେଇ ଦେବା, କେତେ ହେଇଯିବ ଆମର? 7 4 11, 11 6 17, 17 3 20, 20 5 25। ତ 250 ଜଣ ହେବେ। ତ ଏଇଠି ଆମେ ଲେଖିବା 250 ଜଣ। ନେକ୍ସଟ ପ୍ରଶ୍ନଟି ଦେଖିବା କ'ଣ ରହିଛି ପିଲାମାନେ। 3 ନମ୍ବରରେ ରହିଛି, 2020 ମସିହା ଡିସେମ୍ବର ମାସରେ ଏକ ଗୋଦାମରେ ବିକ୍ରି ହୋଇଥିବା ଭିନ୍ନ ଭିନ୍ନ ପ୍ରକାର ଜିନିଷର ସଂଖ୍ୟାକୁ ସ୍ତମ୍ଭ ଲେଖାରେ ଦର୍ଶାଯାଇଛି। ଉକ୍ତ ଚିତ୍ରକୁ ଦେଖି ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ଚାଉଳ, ଅଟା, ଡାଲି, ତେଲ, ଚିନି, ଲୁଣ, ଏଠି ଜିନିଷର ନାଁ ଦିଆହେଇଛି। ଏଇଠି ଆମର କେତେ କିଲୋଗ୍ରାମ ବିକ୍ରି ହେଇଛି ଦିଆହେଇଛି। ଯେମିତି ଆମର ଚାଉଳ ଦେଖ 3000 କିଲୋଗ୍ରାମ, ଅଟା ଆମର 2000 କିଲୋଗ୍ରାମ, ତ ଡାଲି ଆମର 1000 ଏବଂ 2000 ମଝିରେ ରହିଛି। ତ ଏଇଟା ହେଉଛି 1500 ଗ୍ରାମ। ତେଲ ଆମର ଦେଖ 2000 ରହିଛି। ଚିନି ଆମର 3000 ଏବଂ 4000 ମଝିରେ, ଅର୍ଥାତ୍ ଆମର 3500 ରହିଛି। ଲୁଣ ଆମର 1000 କିଲୋଗ୍ରାମ ରହିଛି। ତ ଏଇ ଯେଉଁ ଚିତ୍ରଟି ଦେଖି ଆମେ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆହେଇଛି ତାକୁ ଏହାର ଆନ୍ସର ଆମେ କରିବା। କେଉଁ ଜିନିଷ ବେଶୀ ବିକ୍ରି ହୋଇଛି? ଯେଉଁଟା ସବୁଠାରୁ ଅଧିକ ବିକ୍ରି ହେଇଛି ସେଇଟା ହେଉଛି ଆମର ଚିନି। ଚିନି ସବୁଠାରୁ 3000 ଆମର 500 ଗ୍ରାମ ବିକ୍ରି ହେଇଛି। ତ ଏଇଠି ଆମେ ଲେଖିବା ଚିନି। କେଉଁ ଜିନିଷ ସର୍ବନିମ୍ନ ବିକ୍ରି ହେଇଛି? ସର୍ବନିମ୍ନ ଆମର 1000 କିଲୋଗ୍ରାମ ଲୁଣ ହେଇଛି। ତ ଆମେ ଏଠି ଲୁଣ ଲେଖିବା। ତାପରେ ରହିଛି, କେଉଁ ଦୁଇଟି ଜିନିଷ ସମାନ ପରିମାଣରେ ବିକ୍ରି ହେଇଛି? ଦେଖ, ଅଟା ଆଉ ଆମର ତେଲ, ଏ ଦୁଇଟା ସମାନ ପରିମାଣର 2000 କିଲୋଗ୍ରାମର ବିକ୍ରି ହେଇଛି। ତ ଏଇଠି ଆମେ ଲେଖିଦେବା କ'ଣ? ଅଟା ଓ ତେଲ, ଏଇଟା ଦୁଇଟା ସମାନ ହେଇଛି। ତାପରେ ରହିଛି, 1500 କିଲୋଗ୍ରାମ ବିକ୍ରି ହୋଇଥିବା ଜିନିଷର ନାମ କ'ଣ? ଡାଲି ଆମର 1500 ଗ୍ରାମର ବିକ୍ରି ହେଇଛି। ତ ଏଇଠି ଆମେ ଲେଖିବା ଡାଲି। ତ ଏଇଠି ଆମର କାର୍ଯ୍ୟଫର୍ଦ୍ଦଟି ସରିଲା। ନେକ୍ସଟ ଯେଉଁ ଲାଷ୍ଟ ଆକଳନ ଫର୍ଦ୍ଦ ରହିଛି ଏ ବହିର, ସେଇଟା ଆମେ କରିବା। ଶୂନ୍ୟ ସ୍ଥାନ ପୂରଣ କର। ରେଖାଖଣ୍ଡର ଡେସ୍ଟି ପ୍ରାନ୍ତ ବିନ୍ଦୁ ରହିଛି। ରେଖାଖଣ୍ଡ ଏଇଟା ହେଲା ଆମର, ଏଇଠି ଆମର ଦୁଇଟି ପ୍ରାନ୍ତ ବିନ୍ଦୁ ରହିଛି, ତ ଏଇଠି ଦୁଇଟି ହବ। କୋଣର ଡେସ୍ଟି ବାହୁ ଅଛି ଓ ଡେସ୍ଟି ଶୀର୍ଷ ବିନ୍ଦୁ ଅଛି। ଏଇଟା ହେଲା ଆମର କୋଣ। କୋଣର ଆମେ କେତୋଟି ବାହୁ ଦେଖିପାରିବା? ଦୁଇଟି ବାହୁ ରହିଛି ଏବଂ ଗୋଟିଏ ଶୀର୍ଷ ବିନ୍ଦୁ ରହିଛି। ତ କୋଣର ଦୁଇଟି ବାହୁ ଓ ଏକଟି ଶୀର୍ଷ ବିନ୍ଦୁ। ତ୍ରିଭୁଜର ଡେସ୍ଟି ବାହୁ ଓ ଡେସ୍ଟି ଶୀର୍ଷ ବିନ୍ଦୁ ଅଛି। ଏଇଟା ହେଲା ଆମର ତ୍ରିଭୁଜ। ଏହାର ଆମେ ତିନିଟା ବାହୁ ଦେଖିପାରିବା ଏବଂ ତିନିଟା ଶୀର୍ଷବିନ୍ଦୁ ଦେଖିବା। ତ ତ୍ରିଭୁଜର ତିନିଟି ବାହୁ, ତିନିଟି ଶୀର୍ଷବିନ୍ଦୁ। ଚତୁର୍ଭୁଜର ଡେସ୍ଟି ବାହୁ ଓ ଡେସ୍ଟି କୋଣ ଅଛି। ଏଇଟା ଗୋଟେ ଆମର ଚତୁର୍ଭୁଜ। ଏଇଟାର ଆମେ ଚାରିଟି ବାହୁ ଦେଖିବା ଏବଂ ଚାରୋଟି ଶୀର୍ଷବିନ୍ଦୁ ଦେଖିବା। ତ ଏଇଠି ଆମେ 4 4 ଲେଖିବା। 2 ନମ୍ବରରେ ରହିଛି, ପାର୍ଶ୍ୱ ଆୟତଘନର ଚିତ୍ରକୁ ଲକ୍ଷ୍ୟ କରି ସାରଣୀ ପୂରଣ କର। ଆୟତଘନର ଶୀର୍ଷ ସଂଖ୍ୟା, ଏଇଟା ଗୋଟେ ଶୀର୍ଷ, ଏଇଟା ଗୋଟିଏ ଶୀର୍ଷ, ଏଇଠି ଗୋଟିଏ ଶୀର୍ଷ ଏବଂ ଏଇଠି ଗୋଟିଏ ଶୀର୍ଷ। ଚାରିଟା ଆମେ ଉପରେ ଦେଖିଲେ ଏବଂ ଚାରିଟା ଆମେ ତଳେ ଦେଖିବା। ତ ମୋଟ ଆମର ଶୀର୍ଷ ହେଇଯିବ 8ଟି। ଏହାର ଧାର ସଂଖ୍ୟା, ଏଇଟା ଗୋଟିଏ ଧାର, ଏଇଟା ଗୋଟିଏ ଧାର, 2, ଏ ହେଲା 3, 4, ଗୋଟିଏ ପାଖରେ ଆମର 4 ରହିଲା, ଏ ଗୋଟିଏ ପାଖ 5, 6 ରହିଲା। ଏଇଭଳି ଆମର ସେ ପାଖରେ ବି 6ଟା ରହିଛି। ତ ଏହାର ଧାର ସଂଖ୍ୟା ହେଇଯିବ 12। ଏହାର ପାର୍ଶ୍ୱ ସଂଖ୍ୟା, ଏଇଟା ଗୋଟିଏ ପାର୍ଶ୍ୱ, ଏଇଟା ଗୋଟିଏ ପାର୍ଶ୍ୱ, ଉପରେ ଗୋଟିଏ ପାର୍ଶ୍ୱ, ତଳେ 4, ଏପଟେ ଗୋଟେ ରହିଲା 5, ଏପଟେ ରହିଲା 6। ତ ଏହାର 6ଟି ପାର୍ଶ୍ୱ ଥାଏ। 3 ନମ୍ବରରେ ରହିଛି, ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ABCD ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ହେଲେ ପରିସୀମା କେତେ ହେବ? ଏଇଟା ଯଦି ଆମେ ଗୋଟେ ବର୍ଗଚିତ୍ର ନେବା, ଏଇଟାକୁ ଆମେ ଗୋଟେ ବର୍ଗଚିତ୍ର ନେବା, ଏହାର ଗୋଟିଏ ବାହୁର ଦୈର୍ଘ୍ୟ ଦିଆହେଇଛି 5। ତ ଏହାର ଆମେ ଜାଣିଛନ୍ତି କି ବର୍ଗଚିତ୍ରର ପରିସୀମା ହେଉଛି 4 ଗୁଣନ ବାହୁ। ତ ଏଇଠି ରହିଛି 10 ସେଣ୍ଟିମିଟର, 20 ସେଣ୍ଟିମିଟର, 5 ସେଣ୍ଟିମିଟର, 50 ସେଣ୍ଟିମିଟର। 5 ଗୁଣନ 4 କେତେ ହେଇଯିବ ଆମର? 20। ତ ଏଇଠି ଆମେ ଲେଖିବା 20 ସେଣ୍ଟିମିଟର। PQRS ଆୟତଚିତ୍ରର ଦୈର୍ଘ୍ୟ 2 ସେଣ୍ଟିମିଟର ଓ ପ୍ରସ୍ଥ 3 ସେଣ୍ଟିମିଟର ହେଲେ ପରିସୀମା ଡେସ୍। ତ ଏଇଟା ଗୋଟିଏ ଆୟତଚିତ୍ର ଆମେ ଦେଖିବା, ଏହାର ଦୈର୍ଘ୍ୟ ଦେଖିବା। ଆମର ରହିଛି 2 ସେଣ୍ଟିମିଟର ରହିଛି। ତ ଏହାର ପ୍ରସ୍ଥ, ଏଇଭଳିଆ ଚିତ୍ରଟିଏ କରିବା। ଏହାର ପ୍ରସ୍ଥ ବଡ଼ ରହିଛି ଏବଂ ଦୈର୍ଘ୍ୟ ଛୋଟ ରହିଛି। ତ ଏଇଟାକୁ ଆମେ କାଟିଦେବା। ଏଇଟା ହେଲା ଆମର ଦୈର୍ଘ୍ୟ 2 ସେଣ୍ଟିମିଟର ରହିଛି ଏବଂ ଏହାର ପ୍ରସ୍ଥ ଆମର 3 ସେଣ୍ଟିମିଟର ରହିଛି। ତ ଏହାର ପରିସୀମା କେତେ ହେଇଯିବ? ତ ଆୟତଚିତ୍ରର ପରିସୀମା ହେଉଛି 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ କେତେ ହେଇଯିବ? ଦୈର୍ଘ୍ୟ ଆମର ହେଲା 2, ଏ ହେଲା 3, ତ 5 ହେଇଯିବ। 5 ଗୁଣନ 2 10। ତ 16 ସେଣ୍ଟିମିଟର, 10 ସେଣ୍ଟିମିଟର, 12 ସେଣ୍ଟିମିଟର, 14 ସେଣ୍ଟିମିଟର। ତ ଆମର ହେଇଯିବ କେତେ? 10 ସେଣ୍ଟିମିଟର। MNOP ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 3 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ। ଏଇଟା ଯଦି ଆମେ ଗୋଟିଏ ବର୍ଗଚିତ୍ର ନେବା, ତ ଏହାର ଗୋଟିଏ ବାହୁ ରହିଛି କେତେ? 3 ସେଣ୍ଟିମିଟର। ଏହାର କ୍ଷେତ୍ରଫଳ ତ 20 ବର୍ଗ ସେଣ୍ଟିମିଟର, 12 ବର୍ଗ ସେଣ୍ଟିମିଟର, 24 ବର୍ଗ ସେଣ୍ଟିମିଟର, 9 ବର୍ଗ ସେଣ୍ଟିମିଟର। ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ, ଅର୍ଥାତ୍ 3 ଗୁଣନ 3, 3 ଗୁଣନ 3 ହେଲେ କେତେ? 9 ବର୍ଗ ସେଣ୍ଟିମିଟର। ABCD ଆୟତଚିତ୍ରର ଦୈର୍ଘ୍ୟ 6 ସେଣ୍ଟିମିଟର ଓ 3 ପ୍ରସ୍ଥ, ଏଠି ହବ ପ୍ରସ୍ଥ 3 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ ଡେସ୍। ତ ଏଇଠି ଯଦି ଆମେ ଗୋଟେ ଆୟତଚିତ୍ର ନେବା, ଏହାର ଦୈର୍ଘ୍ୟ ରହିଛି 3 ସେଣ୍ଟିମିଟର ଏବଂ ପ୍ରସ୍ଥ ରହିଛି ଏଇଠି 6 ସେଣ୍ଟିମିଟର, ଏଇଟା ପ୍ରସ୍ଥ ରହିଛି 3 ସେଣ୍ଟିମିଟର। ତ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଲା ଆମର କେତେ? 6 ସେଣ୍ଟିମିଟର ଏବଂ ପ୍ରସ୍ଥ ହେଲା କେତେ ଆମର? 3 ସେଣ୍ଟିମିଟର। କେତେ ହେଇଯିବ? 18। ତ 22 ସେଣ୍ଟିମିଟର, 24 ବର୍ଗ ସେଣ୍ଟିମିଟର, 18 ବର୍ଗ ସେଣ୍ଟିମିଟର, 20 ବର୍ଗ ସେଣ୍ଟିମିଟର। ତ ଆମର ଆନ୍ସର ହବ କେତେ? 18 ବର୍ଗ ସେଣ୍ଟିମିଟର।
ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। 4 ନମ୍ବରରେ ରହିଛି ପିଲାମାନେ, ନିମ୍ନରେ ବନ୍ଧନୀ ମଧ୍ୟରୁ ସଠିକ ଉତ୍ତର କୋଠରୀ ମଧ୍ୟରେ ଲେଖ। ଏକ୍ସ ର ସାଂଖ୍ୟିକ ସହଗ 2, 3, 1 ମଧ୍ୟରୁ କୋଉଟା ହବ? ଏକ୍ସ ପାଖରେ କିଛି ନାହିଁ, ତ ଏହାର ସହଗ ହବ 1। 5 ଏ ସ୍କୋୟାର ଏ ର ଘାତ, ଏ ର ଉପରେ କ'ଣ ରହିଛି? ଏଇଟା ହେଉଛି ଏ ହେଉଛି ସହଗ ଏବଂ ଏଇଟା ଯୋଉ ଉପରେ ରହିଛି ଏଇଟା ହେଲା ଘାତ। ଘାତ କେତେ ରହିଛି? 2 ରହିଛି। ତ 5, 2, 3, 1, ତ ଏଇଟା ହବ 2। 8 ୱାଇରେ ୱାଇ ର ଘାତ, ୱାଇ ଉପରେ କିଛି ନାହିଁ, ଯାହା ଉପରେ କିଛି ନଥିବ ଆମେ ତାକୁ 1 ବୋଲି ଧରିବା। 8, 1, 2, 3, ତ 1 ହବ ଏହାର ଘାତ। ଏକ୍ସ ଟୁ the power 4ରେ ଡେସ୍ ଟି ଏକ୍ସ ର ଗୁଣନ 4, 3, 2, 1, ତ ଏକ୍ସ କୁ ଯଦି ଆମେ 4 ଥର ଗୁଣିବା ତାହେଲେ ଯାଇକି x to the power 4 ହବ। ତ କେତୋଟି ଗୁଣ 4 ହବ? ତ ଏଇଠି ଆମର 4 ହବ। 4a minus 2b କୁ ସାଧାରଣ ଉକ୍ତିରେ ପ୍ରକାଶ କଲେ ଆମର କ'ଣ ହବ? ଏ ର 4 ଗୁଣ ଠାରୁ ବି ର 2 ଗୁଣ ଉଣା। ଏଠି ମାଇନସ୍ ରହିଛି, ତ ଏଠି ଆମେ ଉଣା ଲେଖିବା। ଏକ୍ସ ର 2 ତୃତୀୟାଂଶ ଠାରୁ ୱାଇ ଅଧିକକୁ ବୀଜଗାଣିତିକ ଉକ୍ତିରେ ପ୍ରକାଶ କଲେ ଏକ୍ସ ର 2 ତୃତୀୟାଂଶ, ଦୁଇ ଏକ୍ସ ର 2 ତୃତୀୟାଂଶ ଅର୍ଥାତ୍ 2x by 3, ତାଠାରୁ ଏକ୍ସ ୱାଇ ଅଧିକ, ୱାଇ ଅଧିକ, ତ ଆମର ହେଇଯିବ କେତେ? 2x by 3 plus y। 5 ନମ୍ବରରେ ଶ୍ରେଣୀ ଦିଆହେଇଛି, ଶିକ୍ଷାର୍ଥୀ ସଂଖ୍ୟା ଦିଆହେଇଛି। ପ୍ରଥମରେ 18 ଜଣ, ଦ୍ୱିତୀୟରେ 22 ଜଣ, ତୃତୀୟରେ 14 ଜଣ, ଚତୁର୍ଥରେ 8, ପଞ୍ଚମରେ 14। ଦୁଇକୁ ଟାଲି ଚିହ୍ନରେ ଦେଖା, ଚିହ୍ନରେ ଲେଖ। ଦୁଇକୁ ଟାଲି ଚିହ୍ନରେ ଲେଖ। ଦୁଇ ପାଇଁ ଆମେ ଦିଟା ଗାର ଟାଣିବା। ବିଦ୍ୟାଳୟରେ ଡେସ୍ ଶ୍ରେଣୀରେ ଶିକ୍ଷାର୍ଥୀ ସର୍ବାଧିକ କେଉଁ ଶ୍ରେଣୀରେ ରହିଛନ୍ତି? ତ ଦ୍ୱିତୀୟ ଶ୍ରେଣୀରେ 22 ଜଣ, ତ ଏଇଟା ହେବ ବିଦ୍ୟାଳୟର ଦ୍ୱିତୀୟ ଶ୍ରେଣୀରେ ସର୍ବାଧିକ ରହିଛନ୍ତି। ନେକ୍ସଟ ରହିଲା ପିଲାମାନେ, ବିଦ୍ୟାଳୟରେ ମୋଟ ଶିକ୍ଷାର୍ଥୀ ସଂଖ୍ୟା ସବୁକୁ ଟୋଟାଲ କରିଦେବା। ତ ସବୁକୁ ଆମେ ମିଶେଇ ଦେବା। କେତେ ହେଲେ? 18, 18 ପ୍ଲସ୍ 22 ପ୍ଲସ୍ 14 ପ୍ଲସ୍ 8 ପ୍ଲସ୍ 14, ତା ଏକୁ ମିଶେଇ ଦେଲେ 4 8 12, 12 8, 12 4 16, 16 17 18, 18 8 26, 26ର 6 ଲେଖିବା, 2 2 1 3, 2 5 6 1 7, 76 ଜଣ। ତ 76 ଜଣ ହେଲେ। ଡ୍ରେସ୍ ଶ୍ରେଣୀରେ 8 ଜଣ ଶିକ୍ଷାର୍ଥୀ ଅଛନ୍ତି। କେଉଁ ଶ୍ରେଣୀରେ 8 ଜଣ ଅଛନ୍ତି? ଚତୁର୍ଥ ଶ୍ରେଣୀରେ। ତ ଏଇଠି ଆମେ ଲେଖିବା ଚତୁର୍ଥ ଶ୍ରେଣୀରେ। ଲାଷ୍ଟ ରହିଛି ବିଦ୍ୟାଳୟର ସର୍ବାଧିକ ଶିକ୍ଷାର୍ଥୀ ସର୍ବନିମ୍ନ ଶିକ୍ଷାର୍ଥୀଙ୍କ ଠାରୁ ଡେସ୍ ଅଧିକ। ସର୍ବାଧିକ ରହିଛନ୍ତି 22 ଜଣ, ସର୍ବନିମ୍ନ ରହିଛି 8 ଜଣ। ତ କେତେ ଅଧିକ ହେଲା ଆମର? ଆମର 14 ଜଣ ଅଧିକ ହେଲେ। ତ ଏଇଠି ଆମେ ଲେଖିବା 14 ଜଣ ଅଧିକ। ତ ଏଇଠି ଆମର ସବୁ କାର୍ଯ୍ୟଫର୍ଦ୍ଦ ସରିଲା। ନେକ୍ସଟ ନୂଆ ପାଠ ସହିତ ଦେଖାହବ। ଯଦି ଏ ସେସନଟି ଭଲ ଲାଗିଥିବ ତାହେଲେ ଲାଇକ୍ ଆଣ୍ଡ କମେଣ୍ଟ କରିବ ଆଣ୍ଡ ସେୟାର କରିବାକୁ ଭୁଲିବ ନାହିଁ।